ଏସଏମସିନେ ବସବା ସି.ବି.ଜି ପ୍ଲାଣ୍ଟ। ମହାନଗର ନିଗମର ବର୍ଜ୍ୟବସ୍ତୁ ପରିଚାଳନା ମଜବୁତ ଆର୍ ସ୍ୱଚ୍ଛ ଉର୍ଜାର ଲକ୍ଷ୍ୟ। କାମ ବାବଦେ ପ୍ରଶାସନକେ ପଚରେଇ ବୁଝଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏସଏମସି କମିଶନର ଆର୍ ଅଏଲ ଇଣ୍ତିଆ ଲିମିଟେଡ ସିଏମଡି ସାଙ୍ଗେ ହେଲେ କଥା। ସମ୍ବଲପୁରର ମଇଲାନୁ ହେବା ବାୟୋଗ୍ୟାସ। ଇଥିଲାଗି ସହରେ ବନବା କମ୍ପ୍ରେସଡ ବାୟୋଗ୍ୟାସ ବା ସି.ବି.ଜି ପ୍ଲାଣ୍ଟ। ପ୍ରୋଜେକ୍ଟ ସ୍ଥାପନା ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁରର ଏମପି ଧର୍ମେନ୍ଦ୍ର ପ୍ରଧାନ ଟେଲିଫୋନ ମାଧ୍ୟମରେ ଅଏଲ ଇଣ୍ତିଆ ଲିମିଟେଡର ସିଏମଡି, ସମ୍ବଲପୁର କଲେକ୍ଟର ଆର୍ ଏସଏମସିର କମିଶନର ସାଙ୍ଗେ କଥା ଲାଗିଛନ୍। ସହର ମଇଲା ପରିଚାଳନା ମଜବୁତ କରବାର ଆର୍ ସ୍ୱଚ୍ଛ ଉର୍ଜା ଉତ୍ପାଦନ ଲକ୍ଷ୍ୟ ନେଇ ଇ ପ୍ଲାଣ୍ଟ ସ୍ଥାପନା ହେବା। ଫି ଦିନ 200 ଟନ୍ ଜୈବିକ ବର୍ଜ୍ୟବସ୍ତୁକେ ପ୍ରକ୍ରିୟାକରଣ କରି ଲଗଭଗ 9 ଟନ୍ କମ୍ପ୍ରେସଡ ବାୟୋଗ୍ୟାସ ଉତ୍ପାଦନ କରବା। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବର୍ଜ୍ୟବସ୍ତୁନୁ ସମ୍ପଦ ଆହ୍ୱାନର ଇଟା ଗୋଟେ ସଫଳ ରୂପାୟନ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍। ଇ ସି.ବି.ଜି ପ୍ଲାଣ୍ଟ ଅଏଲ ଇଣ୍ତିଆ ଲିମିଟେଡ ସହାୟତାନେ ସ୍ଥାପନ ହେବା।
Honourable Union Education Minister sir Oil ଇଣ୍ଡିଆର ଯେଉଁ ସିଏମଡି ଅଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିଥିଲେ और ଆମର ସାଙ୍ଗରେ ମଧ୍ୟ ଡିସ୍କସନ୍ ହେଇଥିଲା। ଅଏଲ ଇଣ୍ତିଆ ଲିମିଟେଡ୍ ଆମକୁ ସପୋର୍ଟ କରୁଛି ଇଏ ସି.ବି.ଜି ପ୍ଲାଣ୍ଟ, compress biogas plant establish କରିବା ପାଇଁ and 9 tons per day production ଆମର ଯେଉଁ ବାୟୋଗ୍ୟାସ୍ ପ୍ରଡକ୍ସନ୍ ୟା ମାଧ୍ୟମରେ ଆରାଉଣ୍ଡ ହେଇପାରିବ। ବହୁତ ଶୀଘ୍ର ଟେଣ୍ଡର ହେଇକି ଇଏ କାମ ସମ୍ବଲପୁର ମହାନଗର ନିଗମ ପାଇଁ ଦେଖିବାକୁ ମିଳିବ।
ଇହାଦେ ସହରେ ସିଟି ନେଟୱାର୍କ ଗ୍ୟାସ୍ ପାଇପଲାଇନ ସଂଯୋଗୀକରଣ ମୂଲ ହେଲାନ। ଇ ବାୟୋଗ୍ୟାସ ଘରମାନଙ୍କୁ ପାଇପଲାଇନ ଦ୍ୱାରା ଯୋଗାଇ ଦିଆଯିବା। ଇ ପ୍ଲାଣ୍ଟ ମାନେଶ୍ୱର ଠାନେ ସ୍ଥାପନା ହେବାକେ ଥିଲାବେଲେ ସର୍ଭେ ସର୍ବାର ସାଙ୍ଗେ ଡିପିଆର୍ ପ୍ରସ୍ତୁତ ସରିଛି। ଏନ୍ତା ପଦକ୍ଷେପକେ ନେଇ ସମ୍ବଲପୁରବାସୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇଛନ୍।
ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ଲିଡ୍ କଲେ ଏସବୁ ଜିନିଷ ହୁଏ ଏବଂ ତଦ୍ୱାରା ଜନସାଧାରଣ ଅନେକ ଭାବରେ ଉପକୃତ ହୁଅନ୍ତି। ଆଉ ମୁଁ କେଉଁଠି ନା କେଉଁଠି ଭାବୁଛି ଯେ ଆମର ଯେଉଁ ସାଂସଦ ଯାହାକୁ ଜିତେଇକି ଆମେ ପଠେଇଛୁ, ସେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ଆଉ ଆମ ଚଏସ୍ଟା ଏକଦମ ଆକୁରେଟ୍ ଚଏସ୍ ହେଇଛି, ଭଲ ଚଏସ୍ ହେଇଛି। ତେଣୁକରି ଏସବୁ କାମ ହେଇପାରୁଛି। ତତ୍ସଙ୍ଗେ ସଙ୍ଗେ ଯେହେତୁ ସରକାରରେ ସେ ଅଛନ୍ତି ବର୍ତ୍ତମାନ, ଅନେକ ଗୁଡ଼ା ପ୍ରୋଜେକ୍ଟ ଆଣିପାରୁଛନ୍ତି, ଏଥିପାଇଁ ଲୋକମାନେ ଉପକୃତ ହେଉଛନ୍ତି।
ମାନେ କଥା ଅଛି, ସମ୍ବଲପୁରରେ ପ୍ରପର ୱେଷ୍ଟ ମ୍ୟାନେଜମେଣ୍ଟ ହେଇପାରୁନି। ଆଉ ଆମ ସମ୍ବଲପୁର ସାଂସଦ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ବଢ଼ିଆ ଇନିସିଏଟିଭ୍ ନେଇକି ଅଛନ୍। ଆଉ ଯେହେତୁ ସି.ବି.ଜିର କାର୍ଯ୍ୟକ୍ରମ ସମ୍ବଲପୁରକେ ହେବାକେ ଯାଉଛେ, ଆମେ ଭାବୁଛେ ସମ୍ବଲପୁର ୱେଷ୍ଟ ମ୍ୟାନେଜମେଣ୍ଟ ଯାଇକି କିଛିଟା ପ୍ରୋବ୍ଲେମ୍ ମାନେ ରହୁଛେ, ତା ସୁପରିଚାଳନା ହେଇପାରିବ। କେନ୍ଦ୍ର ସରକାର, ଆମର ସାଂସଦ ଆଉ ରାଜ୍ୟ ସରକାରର ମିଳିତ ଯୋଗୁଁ ସମ୍ବଲପୁର ସହରବାସୀ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ରପର ଟାଇମିଂଟା ପାଇପାରିବେ।
ଇ ପ୍ଲାଣ୍ଟ ପରିବେଶକେ ସଫା ରଖବାର ସଙ୍ଗେ ଓଡ଼ିଶା ସଙ୍ଗେ ଦେଶର ଉର୍ଜା ଦରକାରକେ ପୂରା କରବା ଆର୍ ସ୍ଥାନୀୟ ଅର୍ଥନୀତିକେ ମଜବୁତ କରବାର ସଙ୍ଗେ ନୂଆ ରୋଜଗାର ଭିଲ୍ ମୂଲ କରବା। ସମ୍ବଲପୁରନୁ କ୍ୟାମେରା ପର୍ସନ ରୋହିତ ସିଂ, ବାଦଲ ସେନ୍ଦ୍ରିଆଙ୍କର ସଙ୍ଗେ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।